ମରାମତି ନାମରେ ଫଟୋ ଉଠାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ବୌଦ୍ଧ ଜିଲ୍ଲାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସମସ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ନିୟମିତ ରକ୍ଷଣାବେକ୍ଷଣ ଓ ମରାମତି ନାମରେ କେବଳ ଫଟୋ ଉଠାଇ କିଭଳି ଲୋକଙ୍କ ଟଙ୍କାକୁ ଲୁଟ୍ କରୁଛି, ତାହା ଧରାପଡ଼ିଛି କ୍ୟାମେରାରେ। ଧରାପଡ଼ିଯିବା ପରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ମନମୁଣ୍ଡା କନିଷ୍ଠ ଯନ୍ତ୍ରୀ କିଭଳି ନୀରବ ରହୁଛନ୍ତି, ତାକୁ ଆମେ ଆପଣଙ୍କ ଜାଣିବା ପାଇଁ ଦେଖାଉଛୁ। ରାସ୍ତା ମରାମତି କରାନଯାଇ ଫଟୋ ଉଠାଇ କିଭଳି ହଡ଼ପ ହେଉଛି ଅନୁଦାନ।
ସାର୍, ଆପଣମାନେ ଦେଖିପାରୁଛନ୍ତି ଆର.ଡି. ଡିପାର୍ଟମେଣ୍ଟର ରାସ୍ତା। ଏଇଟା ହେଉଛି ମହୁଲବାହାଲି ରାସ୍ତା। ଆଉ ଯିଏକି ରାସ୍ତା ବିଗତ ଗୋଟେ ବର୍ଷରୁ କମ୍ପ୍ଲିଟ୍ ହେଇସାରିଛି, ବାକି ରିକ୍ୱାରମେଣ୍ଟ ଏର ରାସ୍ତା କାମ ଦେଖନ୍ତୁ। ଆପଣଙ୍କୁ ଆମେ ଭିଜୁଆଲ୍ ଆଗରୁ ବି ଦେଖେଇବୁ ଯେ ସାର୍, କାମ କମ୍ପ୍ଲିଟ୍ ହେଇନାହିଁ। ଆଉ ଏଇ କାମଟିକୁ ସମ୍ପୂର୍ଣ୍ଣ ରୂପେ ଆର.ଡି. ଡିପାର୍ଟମେଣ୍ଟର ଜେଇ ଥାଇକି ଫଟୋ ଘିଚିକି ନେଇକି ଦୁଇ ଜାଗାରେ, ସେଇ ଫଟୋ ଆପଣମାନଙ୍କ ସାମ୍ନାରେ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଦେଖାଇବୁ ଯେ ସାର୍, ଏ କାମ କମ୍ପ୍ଲିଟ୍ ହେଇନି, ଆପଣ ବ୍ୟାନର୍ ଲଗେଇକି ଏଇ ରାସ୍ତାରେ ଫଟୋ ନେଇସାରିଛନ୍ତି। ଆଉ ଆପଣଙ୍କୁ ବାଇଟ୍ ଦେବାକୁ କହିଲେ ସେ ମନା କରୁଛନ୍ତି। ସାର୍, ଏ କାମ କେମିତି କ'ଣ ଚାଲିଛି, ଆପଣ କ'ଣ କହିବେ ସାର୍? ଆପଣ ଦୁଇ ଜାଗାରେ ଫଟୋ ନେଇସାରିଛନ୍ତି ସାର୍, ଏ ରୋଡ଼ ଉପରେ। କ'ଣ କହିବେ ସାର୍? କିଛି କୁହନ୍ତୁ। ଗୋଟେ ମିନିଟ୍ ସାର୍, 30 ସେକେଣ୍ଡ, ଆପଣ ଟିକେ କୁହନ୍ତୁ, କ'ଣ କହିବେ ସାର୍? ଆପଣ ତ କମ୍ପ୍ଲିଟ୍ କାମ ବୋଲିକି ବ୍ୟାନର୍ ଲଗେଇକି ଫଟୋ ନେଇସାରିଛନ୍ତି ସାର୍। କୁହନ୍ତୁ। ଆପଣମାନେ ଦେଖିପାରୁଛନ୍ତି ଯେ ମନମୁଣ୍ଡା ଆର.ଡି. ଡିପାର୍ଟମେଣ୍ଟର ଯିଏକି ଜେଇ ଅଛନ୍ତି, ସିଏ ବିଲକୁଲ ଆମକୁ ବୟାନ ଦେବାକୁ ମନା କରୁଛନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ନୀରବ ରହୁଛନ୍ତି। ତାମାନେ ପ୍ରଶାସନ ଏଠାରୁ ବୁଝିପାରୁଥିବେ ଯେ କେତେ ଏଇ ବୌଦ୍ଧ ଅଞ୍ଚଳରେ ବୌଦ୍ଧ ପ୍ରଶାସନ କେତେ ନୀରବଦ୍ରଷ୍ଟା ସାଜିଛି ଆଉ ବୌଦ୍ଧ ଅଞ୍ଚଳରେ କେତେ ତାମାନେ କାମ ଭଲ ଭାବରେ ସୁଚାରୁ ରୂପେ ସୃଷ୍ଟି ହୋଇପାରୁଛି, ଏଇ ସରକାର କେତେ ସୁଚାରୁ ରୂପେ ଏଇ କାର୍ଯ୍ୟ କରିପାରୁଛି, ତାହେଲେ ଆପଣ ଏହାର ମତାମତ ଦେବେ।